1555 ଟଙ୍କା ଇଏମ୍ଆଇରେ ଘରକୁ ନେଇ ଆସନ୍ତୁ ଏହି ବାଇକ୍, ମିଳିବ ସବୁଠୁ ଅଧିକ ମାଇଲେଜ୍। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଭାରତର ସବୁଠାରୁ ଅଧିକ ମାଇଲେଜ୍ ଦେଉଥିବା ବାଇକ୍ ହେଉଛି ଟିଭିଏସ୍ ସ୍ପୋର୍ଟସ୍। ଏହି ବାଇକ୍ ଲିଟର ପିଛା 110 କିଲୋମିଟର ମାଇଲେଜ୍ ଦେଇଥାଏ। ଏବେ ଫେଷ୍ଟିଭ୍ ସିଜନରେ କମ୍ପାନୀ ଏହି ବାଇକ୍ର ଶାନଦାର ଅଫର୍ ଦେଉଛି। ଯଦି ଆପଣ କୌଣସି ଶାନଦାର ବାଇକ୍ କିଣିବାକୁ ଚାହୁଁଛନ୍ତି, ତେବେ ଟିଭିଏସ୍ ସ୍ପୋର୍ଟସ୍ କିଣିପାରିବେ। କମ୍ପାନୀ ଏହି ବାଇକ୍ରେ 1111 ଟଙ୍କାର ଡାଉନ୍ ପେମେଣ୍ଟ ସହିତ 100% ଲୋନ୍ର ସୁବିଧା ଏବଂ 1555 ଟଙ୍କାର ମାସିକ ଇଏମ୍ଆଇର ବିକଳ୍ପ ଦେଉଛି। କମ୍ପାନୀ କହିବା ମୁତାବକ, କରୋନା ସଙ୍କଟ ସମୟରେ ଟଙ୍କା ପଇସାର ଅଭାବ ଦେଖି ଗ୍ରାହକଙ୍କୁ କମ୍ ଇଏମ୍ଆଇ ଏବଂ 100% ଲୋନ୍ର ସୁବିଧା ଉପଲବ୍ଧ କରାଉଛି। ଏଥିପାଇଁ ଏହି ଗାଡ଼ିର ଅଧିକ ବିକ୍ରି ହୋଇପାରେ ବୋଲି କମ୍ପାନୀ ଆଶା ରଖିଛି। ଏହି ଗାଡ଼ିରେ ଏଲ୍ଇଡି ବିଟ୍ସ ଡିଆର୍ଏଲ୍, କ୍ଲଷ୍ଟରରେ ଏକ ଆନାଲଗ ସ୍ପିଡୋମିଟର, ଓଡୋମିଟର ଏବଂ ଇନ୍ଧନ ଗେଜ୍ ରହିଛି। ବର୍ତ୍ତମାନ ଟିଭିଏସ୍ ସ୍ପୋର୍ଟସର କିକ୍ ଷ୍ଟାର୍ଟ ଭର୍ସନର ମୂଲ୍ୟ 54,850 ଟଙ୍କା ରହିଥିବା ବେଳେ ସେଲ୍ଫ ଷ୍ଟାର୍ଟ ଭ୍ୟାରିଏଣ୍ଟର ଏକ୍ସ ସୋରୁମ୍ ମୂଲ୍ୟ 61,525 ଟଙ୍କା ରହିଛି। ଏହି ବାଇକ୍ର BS6 mark ସହିତ ଏହି ମାସରେ ଲଞ୍ଚ ହୋଇଥିଲା। BS6 TVS ସ୍ପୋର୍ଟସରେ 109.7 ସିସିର single cylinder air cooled ଇନ୍ଧନ ଇଞ୍ଜିନ୍ ରହିଛି, ଯାହା 8.29 PS power ସହିତ 8.7 newton meter torque generate କରିଥାଏ। ଏହାର ଟପ୍ ସ୍ପିଡ୍ 90 କିଲୋମିଟର ରହିଛି ବୋଲି କମ୍ପାନୀ ଦାବି କରିଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।